ଏମିତି ମାଷ୍ଟର ଆମକୁ ଦରକାର ନାହିଁ, ଭୁରକାମହୁଲିରେ ଦରକାର ନାହିଁ, ଦରକାର ନାହିଁ।
ଭୁରକାମହୁଲି ସ୍କୁଲରେ ଏମିତି ମଦୁଆ ଲୋକ ମାଷ୍ଟର
ଦରକାର ନାହିଁ। ମଦ ପିଇକିନା ଗଣ୍ଡଗୋଳ କରିଛନ୍ତି ଇଏ, ସେ ପିଲାମାନଙ୍କୁ ମୋବାଇଲ ଦେଖାଇକିନା ଏ ଶୋଇ ପଡୁଛନ୍ତି। ଏମିତି ମାଷ୍ଟର ଆମକୁ ଭୁରକାମହୁଲି ସ୍କୁଲରେ ଦରକାର ନାହିଁ, ଦରକାର ନାହିଁ।
ପ୍ରଧାନ ଶିକ୍ଷକ ଟ୍ରେନିଂ ପାଇଁ ହାଟଭରଣ୍ଡି ଯାଇଥିବା ବେଳେ ଦାୟିତ୍ୱ ନେଇଥିବା ସହକାରୀ ଶିକ୍ଷକ ପିଲାଙ୍କୁ ପଢ଼ାଇବା ଛାଡ଼ି ମଦ୍ୟପାନ କରି ଶୋଇଥିବା ନେଇ ଘେରିଲେ ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କୁନ୍ଦେଇ ପଞ୍ଚାୟତ ଅଧୀନରେ ଥିବା ଭୁରୁକାମହୁଲି ପ୍ରାଥମିକ ବିଦ୍ୟାଳୟରେ। ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ପିଲା ପଢ଼ିବା ସୁବିଧା ଥିବାବେଳେ ପଢ଼ନ୍ତି 60 ଜଣ ଛାତ୍ରଛାତ୍ରୀ। ଆଜି ଗ୍ରାମବାସୀ ବିଦ୍ୟାଳୟକୁ ଯାଇ ଦେଖିବା ବେଳକୁ ସ୍କୁଲକୁ ଜଣେ ସହକାରୀ ଶିକ୍ଷକ ମଦ ପିଇ ଆସି ପିଲାମାନଙ୍କୁ ପାଠ ନ ପଢ଼ାଇ ଶୋଇଥିଲେ। ଆଜି ଉପସ୍ଥାନ ମଧ୍ୟ ପକାଇ ନଥିଲେ। ଏମିତିକି ମଦ ପିଇ ପିଲାମାନଙ୍କୁ କଳାପଟାରେ ଭୁଲ ଭାଲ ଲେଖି ପାଠ ପଢ଼ାଇବା ଦେଖିବାକୁ ମିଳିଥିଲା। କିନ୍ତୁ ଶିକ୍ଷକ ଧନୀରାମ ମଦ ପିଇବା କଥାକୁ ଖଣ୍ଡନ କରିବା ସହିତ ଡାକ୍ତର ଆଣି ଟେଷ୍ଟ କରନ୍ତୁ, ମୁଁ ପିଇଛି କି ନାହିଁ ଜଣାପଡ଼ିବ କହିବା ସହିତ ଶରୀର ଅସୁସ୍ଥ ଥିବା କହିଥିଲେ। ଉକ୍ତ ଘଟଣା ବିଷୟରେ ବିଇଓ ଈଶ୍ୱର ମାଝୀଙ୍କ ସହ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଫୋନ୍ ଉଠାଇ ନଥିଲେ ସେ। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଶିକ୍ଷକଙ୍କର ଏଭଳି କାର୍ଯ୍ୟକଳାପ ଉପରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କ'ଣ ପଦକ୍ଷେପ ନେଉଛନ୍ତି।
ଗାଁରେ ଦିଦି, ଆମେ ଆସିକିନା ଦେଖିଲୁ ସାର୍ ଶୋଇ ପଡ଼ିଛନ୍ତି। ଆମେ ଉଠେଇଲୁ, କ'ଣ ପାଇଁ ଶୋଇଛନ୍ତି ସାର୍? ନାଇଁ, ମୋର ଦେହ ଖରାପ ଅଛି। ଦେହ ଖରାପ ଥିଲେ ଘରେ ଯାଇକିନା ଶୋଇଥାନ୍ତା, ଆଉ ଏଠି କାହିଁକି ଶୋଇଛନ୍ତି? ଏଠି ତ ମନ୍ଦିର ପୁରା, ସ୍କୁଲ ପାଠ ପଢ଼ାଇବା ପୁରା, ଏଠି କାହିଁକି ଶୋଇଛ ବୋଲି ଆମେ କହିଲୁ। ତାପରେ ଉଠିଲା, ଆଉ ପର୍ଜେନ୍ ମଧ୍ୟ ପକାଇ ନଥିଲେ ଦିଦି। ଆମେ କହିଲୁ, ଜବରଦସ୍ତି ସେଇଟା ଧରିକିନା ନେଲୁ ଆମେ, ପର୍ଜେନ୍ ପକାଅ ଏବେ ବୋଲିକିନା। ତାପରେ ପର୍ଜେନ୍ ପକାଇଲେ। ଆଉ ଆମେ ଏବେ ପଢ଼ାଅ, ଆମେ ଦେଖିବୁ କେମିତି ପଢ଼ାଉଛୁ। ପଢ଼ାଇବାକୁ କହିଲେ ଆମେ ସେ ଅନ୍ୟ ଜାଗାରେ ଅନ୍ୟ ଅକ୍ଷର ଲେଖୁଛନ୍ତି, ହେଲେ ଆମେ କେମିତି ପଢ଼ାଇବେ ଦିଦି? ଏଇଠି ପିଲାମାନଙ୍କୁ ଭଲ ପଢ଼ାଇଲେ ଭଲ ସ୍କୁଲରେ। ହଁ, ମଦ ପିଉଛନ୍ତି, ଡେଲି ଡେଲି ପିଇକିନା ଆସୁଛି।
ନବରଙ୍ଗପୁର ଜିଲ୍ଲାରୁ ରବୀନ୍ଦ୍ର ପାଳଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।